ଗୀତରେ ଛନ୍ଦରେ, ତାଳରେ, ଗୀତରେ ଛନ୍ଦରେ ପ୍ରତିଭାର ଆବିଷ୍କାର। ମୋ ପ୍ରତିଭା ମୋ ସ୍ୱର।
କେବେ କହିବା କଥା ନୁହଁ, ଅଛି କିନ୍ତୁ ଅଳ୍ପ ଅଛି। ମଞ୍ଚାସୀନ ଅତିଥିବୃନ୍ଦ, ମୋ ସାମ୍ନାରେ ବସିଥିବା ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଯଥାମାନ୍ୟ। ଏବେ ତ କାହା ପାଖରେ ଏଠି ଶରୀର ଅଛି, ହୃଦୟ ନାହିଁ। କାରଣ ଇଂରାଜୀରେ ଗୋଟେ କହନ୍ତି, "Way to heart through stomach." ପେଟ ଦେଇକିରି ହୃଦୟକୁ ରାସ୍ତା ଯାଏ, ପେଟ ଖାଲି ଥିଲେ ହୃଦୟ ବି ନଥାଏ। ସମସ୍ତେ କହିଲେ, ମୁଁ ସଂକ୍ଷେପରେ କେବଳ ଗୋଟେ ମିନିଟ୍ରେ କହିବି। ଆଜି ଆମେ ପ୍ରତିଭା ଅନ୍ୱେଷଣ ପ୍ରୋଗ୍ରାମ କରୁଛା। ଆଜି ଆମେ ଛାତ୍ରମାନଙ୍କୁ ତାଙ୍କ ପ୍ରତିଭା ଭିତ୍ତିରେ ଚୟନ କରୁଥା। ଆଜିକୁ 160 ବର୍ଷ ତଳେ ଗୋଟେ ପିଲା ଗୁରୁଙ୍କୁ ଚୟନ କରିବା ପାଇଁ ବାହାରିଥିଲା। ସେ ଗୁରୁ ଖୋଜି ବୁଲୁଥିଲେ। ସେମାନଙ୍କୁ ସେ ଗୋଟେ ପ୍ରଶ୍ନ ପଚାରୁଥିଲେ ଯେ ତମେ ଭଗବାନଙ୍କୁ ଦେଖିଛ କି? ଯଦି ହଁ, ମୋତେ ଦେଖେଇ ପାରିବ କି? ବହୁତ ଗୁରୁ ତାଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଥିଲେ ତାଙ୍କର ଉତ୍ତରରେ। ଅର୍ଦ୍ଧନଗ୍ନ ପୂଜାରୀଟିଏ ଦକ୍ଷିଣକାଳୀ ମନ୍ଦିରର, ତାଙ୍କ ପାଖକୁ ଯାଇକି ଯେତେବେଳେ ପଚାରିଥିଲେ, ଆପଣ ମୋ ଗୁରୁ ହେବେ କି? ସେ ହସିଦେଲେ। ଏ ପଚାରିଲେ, ଆପଣଙ୍କୁ କହିବାକୁ ପଡ଼ିବ ଯେ ଆପଣ ଭଗବାନଙ୍କୁ ଦେଖିଛନ୍ତି କି? ସେ କହିଲେ ହଁ। ତାପରେ ପଚାରିଲେ, ଆପଣଙ୍କୁ ମୋତେ ଦେଖେଇ ପାରିବେ କି? ମୁଁ ତ ତମ ଭିତରେ ଭଗବାନଙ୍କୁ ଦେଖାଉଛି, ତମେ ବି ମୋ ଭିତରେ ଭଗବାନଙ୍କୁ ଦେଖ। ତାପରେ ସେ ହେଇଯାଇଥିଲେ ପର୍ଯ୍ୟାୟକ୍ରମେ ନରେନ୍ଦ୍ର ରୁ ବିବେକାନନ୍ଦ, ଯିଏକି ବେଦ ଉପନିଷଦର ବାଣୀ ଗୁଡ଼ିକୁ ଆଣିକରି ଆଚରଣ ଆଉ ଉଚ୍ଚାରଣକୁ ଏକ ଏକ କରି ରଖୁଥିଲେ ସେ। ତେଣୁ ସେ ମହାମାନବ। ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ବରୋ ବଦ। Arise, awake and not stop till the goal is achieved. ଏଟା ହେଉଛି ଆମର ଉପନିଷଦର ବାଣୀ, ଯାହାକୁ କି ସେ ତାଙ୍କ ଜୀବନରେ ବି ଲଗେଇଥିଲେ ଆଉ ସମସ୍ତ ଯୁବ ଶକ୍ତିକୁ ସେ ମୁଖ୍ୟ ଶକ୍ତି ବୋଲି ବିବେଚନା କରୁଥିଲେ ବୋଲି, ଆଉ ସେ ବି ଯୁବକ ଅବସ୍ଥାରେ ମରିଥିଲେ, ମାତ୍ର 39 ବର୍ଷ ବୟସରେ ମରିଥିଲେ। ତେଣୁ ତାଙ୍କ ଜୟନ୍ତୀକୁ ଆମେ ଯୋଗ ଦିବସରେ ପାଳନ କରିବା, କିନ୍ତୁ ସେ ତ ମହାମନୀଷୀ, ତାଙ୍କର କାଣିଚାଏ ଯଦି ଗୁଣ ଆମ ପାଖରୁ ଆସିପାରିବ, ତାହେଲେ ଆମେ ବି ଗୋଟେ ଗୋଟେ ମହାପୁରୁଷ ହେଇପାରିବା। ଧନ୍ୟବାଦ।